ଅମିତାଭଙ୍କ ପାଇଁ ଆଶୁ ଆରୋଗ୍ୟ କାମନା ଆଉ ଦେଶବାସୀଙ୍କର ଏହି କାମନା ପୂଜାର୍ଚ୍ଚନା ହୋମ ଯଜ୍ଞର ପ୍ରଭାବ ବି ଦେଖିବାକୁ ମିଳିଛି। କରୋନା ଆକ୍ରାନ୍ତ ବିଗ୍ ବି ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କ୍ରମଶଃ ସୁଧାର ଆସୁଛି। ଅମିତାଭଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ସହିତ ବର୍ତ୍ତମାନ ତାଙ୍କ ନିକଟରେ କରୋନାର ସାମାନ୍ୟ ଲକ୍ଷଣ ପରିଲକ୍ଷିତ ହେଉଛି। ଅନ୍ୟପଟେ ଅଭିଷେକ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ସହିତ ସେ କ୍ରମଶଃ ସୁସ୍ଥ ହେଉଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। 12 ତାରିଖରେ ଅମିତାଭ ଆଉ ଅଭିଷେକଙ୍କର କରୋନା ନମୁନା ପରୀକ୍ଷା ପଜିଟିଭ୍ ଆସିବା ପରେ ସେମାନଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ କରୋନାରେ ଆକ୍ରାନ୍ତ ହୋଇଥିବା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଆରାଧ୍ୟା ବଚ୍ଚନ ହୋମ୍ ଆଇସୋଲେସନରେ ରହିଛନ୍ତି। ଏଥିସହିତ ଅମିତାଭଙ୍କ ଘରେ କାର୍ଯ୍ୟରତ ସମସ୍ତ ସହାୟକଙ୍କର କରୋନା ନମୁନା ପରୀକ୍ଷା କରାଯାଇଥିଲା। ମୋଟ 26 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିନେତ୍ରୀ ରେଖା ଆଜି କରୋନା ନମୁନା ପରୀକ୍ଷା କରିଥିବା ବେଳେ ରିପୋର୍ଟକୁ ଅପେକ୍ଷା ରହିଛି। ଗତକାଲି ରେଖାଙ୍କର ଦୁଇ ସୁରକ୍ଷାକର୍ମୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅଭିନେତ୍ରୀଙ୍କ ଘରକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ବିଏମ୍ସି।